ଦେଖନ୍ତୁ ଦର୍ଶକ ବନ୍ଧୁ, ରେଳ ଟ୍ରାକ୍ ଉପରେ ଟ୍ରେନ୍ ଛିଡ଼ା ହୋଇଛି, ପ୍ଲାଟଫର୍ମ ଅଛି, ଯାତ୍ରୀଙ୍କ ପାଇଁ ୱେଟିଂ ରୁମ୍ ବି ଅଛି, ଆଉ ଦେଖନ୍ତୁ ଫୁଟ୍ ବ୍ରିଜ୍ ବି ଅଛି। କିନ୍ତୁ ଆଜ୍ଞା, ଟିକେ ଭଲ କରି ଦେଖିଲେ ଆପଣଙ୍କୁ ଇଏ କ'ଣ ଦେଖାଯାଉଛି? ଭଲ କରି ଦେଖିଲେ ଜାଣିପାରିବେ ଯେ ଏହା କୌଣସି ରେଳ ଷ୍ଟେସନ ନୁହେଁ କି ରେଳ ପ୍ଲାଟଫର୍ମ ନୁହଁ, ବରଂ ଅବିକଳ ଟ୍ରେନ୍ ଷ୍ଟାଇଲରେ ବନା ହୋଇଛି ଏକ ରେଷ୍ଟୁରାଣ୍ଟ। କ'ଣ ଦର୍ଶକ ବନ୍ଧୁ, ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆମେ ଯାହା କହୁଛୁ ଏକଦମ ସତ। ଆପଣ ଏହି ଟ୍ରେନ୍ ଭିତରେ ବସି ଆରାମରେ ଖାଦ୍ୟ ଅର୍ଡ଼ର କରି ଖାଇପାରିବେ। ସବୁଠାରୁ ଖାସ୍ କଥା ହେଉଛି, ଆପଣଙ୍କୁ ଟ୍ରେନ୍ରେ ବସି ଖାଇବା ଭଳି ଅନୁଭବ ହେବ, ତା ସହିତ ଆପଣଙ୍କୁ ଲାଗିବ ଆପଣ ଯେମିତି ରେଲୱେ ଷ୍ଟେସନରେ ଅଛନ୍ତି। ପୂର୍ବତଟ ରେଳ ବିଭାଗର ଓଡ଼ିଶାର ରାୟଗଡ଼ା ସହରରେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ରେଲ କୋଚ୍ ରେଷ୍ଟୁରାଣ୍ଟ। ସହରର ମୁଖ୍ୟ ରାସ୍ତାରେ ରେଳ ଡବା ଭିତରେ ଜାତୀୟ ରାଜପଥ କଡ଼ରେ ଏହି ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବାର ମଜା ଲୋକମାନେ ଦିନ ରାତି 24 ଘଣ୍ଟା, ସପ୍ତାହକ 7 ଦିନ ଯାକ ପାଇପାରିବେ। ଏଠାରେ ଆପଣଙ୍କୁ ଓଡ଼ିଆ, ସାଉଥ୍ ଇଣ୍ଡିଆନ୍ ଓ ଚାଇନିଜ୍ ଖାଦ୍ୟ ସବୁ ସମୟରେ ମିଳିବ। ତା ସହିତ ଏସି କୋଚ୍ରେ ବସି ଯେ କେହି ବି ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। କୀର୍ତ୍ତି ହୋଟେଲ ଗ୍ରୁପ୍ 5 ବର୍ଷ ପାଇଁ ଏହି ରେଲ୍ କୋଚ୍ ରେଷ୍ଟୁରାଣ୍ଟ ଚଲାଇବ। ଆପଣ ବାହାରେ ସୁନ୍ଦର ଲନ୍ରେ ବସି ବି ଖୋଲା ଆକାଶ ତଳେ ସୁସ୍ୱାଦୁ ଖାଦ୍ୟର ଭରପୁର ମଜା ନେଇପାରିବେ।
ଏଇଟା ରେଲୱେର ନୂଆ ଗୋଟେ ସ୍କିମ୍ରେ ହେଉଛି। ଏଇଟା 24 ଆୱାର୍ସ ଖୋଲା ରହିବ ଆଉ ସବୁ ଇଣ୍ଡିଆନ୍, ଚାଇନିଜ୍ ସବୁ ଖାଇବା ପାଇଁ ମିଳିବ। ଟିଫିନ୍ ସାଙ୍ଗରେ ମିଲ୍ସ ବି ମିଳିବ। ଆଉ ରେଟ୍ ନର୍ମାଲ୍ ରେଟ୍, ରାୟଗଡ଼ାର ଯେଉଁ ରେଟ୍ ଚାଲିଛି ନାଇଁ କି, ସେ ରେଟ୍କା ଚାଲିବ। ନର୍ମାଲ୍ ଲୋକ ଆସିକି ଖାଇପାରିବେ।
ତାହେଲେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ସତ କହିବେ, ଏହି ରେଲ୍ କୋଚ୍ ରେଷ୍ଟୁରାଣ୍ଟରେ ବସି ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେଉଛି ନା? ଯଦି ଆପଣ ରାୟଗଡ଼ାର ବାସିନ୍ଦା କିମ୍ବା ଆପଣ କେବେ ରାୟଗଡ଼ା ଯାଉଛନ୍ତି, ତାହେଲେ ଏହି ରେଷ୍ଟୁରାଣ୍ଟକୁ ଥରେ ନିହାତି ଯାଆନ୍ତୁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।